ନମସ୍କାର, ଆପଣଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆପଣ ସବୁଠାରୁ ଫାଷ୍ଟେଷ୍ଟ ଓଡ଼ିଶାର ଜବ୍ ଅପଡ଼େଟ୍ ଏବଂ ସବୁ ପ୍ରକାରର ଜବ୍ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କି ପ୍ରାଇଭେଟ୍ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟର ବା କମ୍ କ୍ୱାଲିଫିକେସନ୍ର ଜବ୍ ଡିଟେଲ୍ସ ଜବ୍ ଆମେ ମଧ୍ୟ ପ୍ରୋଭାଇଡ଼ କରୁଛୁ। ତେଣୁ ଆମକୁ ଏନକରେଜ୍ କରିବା ପାଇଁ ମଧ୍ୟ ଭିଡ଼ିଓ ସବୁ ସେୟାର କରନ୍ତୁ। ତେବେ ଆପଣମାନଙ୍କ ପାଇଁ ଆଜି ଗୋଟେ ଜବ୍ ଅପଡ଼େଟ୍ ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧରେ ରହିଛି, junior clerk cum typist, junior typist, stenographer grade 3। ଚାଲନ୍ତୁ, ଅଫିସିଆଲ ନୋଟିଫିକେସନ୍ ତ ଡିଟେଲ୍ସ ଦେଖିନେବା। ଏଇଟା ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଟା ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧରେ ଭ୍ୟାକେନ୍ସି ରହିଛି। ଓକେ, ଦେନ୍ ଆପଣ ଦେଖିପାରୁଥିବେ, ଏଇଟା ଆପଣ ଯେଉଁ ୱେବସାଇଟ୍, ଓକେ, ବା boudh.nic.in, ଆପଣ ଏଇ ୱେବସାଇଟ୍ରେ ମଧ୍ୟ ପାଇପାରିବେ, ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ରହିଛି, ଆପଣ ସେଇଠୁ ମଧ୍ୟ ପାଇପାରିବେ। ଓକେ, ଏଠି ଦେଖନ୍ତୁ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି। ତାପରେ ଆପଣଙ୍କର ପୋଷ୍ଟ ରହିଛି, ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ରହିଛି। ସେଥିରେ ଆପଣ ଦେଖିପାରୁଥିବେ ତା'ର ସ୍କେଲ୍ ଅଫ୍ ପେ କେମିତି ରହିଛି। ଆମର ଲେଭେଲ୍ 4 ପେ ମେଟ୍ରିକ୍ସରେ ରହିଛି ଜୁନିୟର କ୍ଲର୍କରେ, ଟାଇପିଷ୍ଟରେ ମଧ୍ୟ ଲେଭେଲ୍ 4 ଏବଂ ଷ୍ଟେନୋଗ୍ରାଫରରେ ରହିଛି ଲେଭେଲ୍ 7। ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ସାତଟି, ପାଞ୍ଚଟି। ଟୋଟାଲ୍ ଆପଣଙ୍କର ଜୁନିୟର କ୍ଲର୍କରେ 16ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଜୁନିୟର ଟାଇପିଷ୍ଟରେ ଚାରିଟି ରହିଛି ଏବଂ ଷ୍ଟେନୋଗ୍ରାଫରରେ ତିନିଟି ରହିଛି। ଟୋଟାଲି ଆପଣଙ୍କର 23 ପୋଷ୍ଟ ରହିଛି। ଓକେ, ତାପରେ ଆମେ ଦେଖିବା ଯେଉଁ ଇଲିଜିବୁଲ୍, ଆପଣ କେମିତି ଆପ୍ଲାଏ କରିପାରିବେ, କିଏ ଆପ୍ଲାଏ କରିପାରିବେ। ଓକେ, ଆପଣ ଯଦି ଜୁନିୟର କ୍ଲର୍କ କମ୍ କପିଷ୍ଟ ବା ଜୁନିୟର ଟାଇପିଷ୍ଟ ଷ୍ଟେନୋଗ୍ରାଫର ଗ୍ରେଡ୍ ପାଇଁ ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ ଏବଂ +2 ଆପଣ ପାସ୍ କରିଥିବେ ଏବଂ ଆପଣ ଯେଉଁ DCA course, generally ଯେଉଁ କମ୍ପ୍ୟୁଟର DCA course ଆପଣ କରିଥିବେ ଏବଂ 18ରୁ 32 ବର୍ଷ ଭିତରେ ହେଇଥିବେ। ଯଦି ଆପଣ SC, ST ବା SEBC ହେଇଛନ୍ତି, ତାହେଲେ ଆପଣ 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ, ମାନେ ହାୟର ଇୟର୍, ମାନେ ଆପଣ 37 ଇୟର୍ ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ ଆପଣ କରିପାରିବେ। ଦେନ୍ ଆପଣ ଯଦି ଓମେନ୍ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ତାହେଲେ ଆପଣ 10 ଇୟର୍ସ ପର୍ଯ୍ୟନ୍ତ, ମାନେ ଆପଣ 42 ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆମେ ଦେଖିବା ଯେଉଁ ଆପଣ ଓଡ଼ିଆ ସ୍ପିକ୍, ରିଡ୍, ରାଇଟ୍ ଆପଣ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବା ଦରକାର। Good character, good health, not more than one spouse living। Then ଆପଣଙ୍କର କନଭିକ୍ଟେଡ଼ ବାଇ ମୋରାଲ ଟର୍ପିଚ୍ୟୁଡ଼ ଏଭଳିଆ ହେଇନଥିବ। ଆପଣଙ୍କର ଟାଇପିଂ ସ୍ପିଡ଼ ରହିଥିବ। ଓକେ, ଯେମିତିକି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ, ଠିକ୍ ଅଛି, ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ 40 ୱାର୍ଡ଼ସ୍ ପର୍ ମିନିଟ୍ ରହିଥିବ। ତାପରେ ଆମେ ଦେଖିବା 80 words in shorthand and 40 words in typing per minute, ଯେଉଁଟାକି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଏଇଟା ଆବଶ୍ୟକ ରହିଛି। ଏବଂ ଆପଣ ପ୍ରାକ୍ଟିକାଲ ନଲେଜ ରହିଥିବ, ଆପଣ computer, ward, Excel, power point ଏଗୁଡ଼ାକ ସବୁ ୟୁଜ୍ କରିପାରୁଥିବେ, ଆପଣଙ୍କର ସେଥିରେ ଏକ୍ସପିରିଏନ୍ସ ରହିଥିବ। ଏଥିରେ ଦେଖନ୍ତୁ ଫିଜ୍ କେତେ ଆପଣଙ୍କୁ ଲାଗିବ। ଯଦି ଆପଣ SC, ST, ତେବେ ଆପଣଙ୍କୁ କିଛି ବି ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଯଦି ଆପଣ SC, ST ନୁହେଁ, ତାହେଲେ ଆପଣ 100 ରୁପିଜ୍ର ଗୋଟେ ଚାଲାଣ କାଟିବେ। ଏଇଟା ଆପଣ ଲେଖି ରଖନ୍ତୁ, ଏଇଟା ଆପଣ ଚାଲାଣରେ ଆବଶ୍ୟକ ହେବ। ଅଦର ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଫର୍, ଏଇଟା ଆପଣ ଡିଟେଲ୍ସ ଲେଖି ରଖନ୍ତୁ, ଯେଉଁଟାକି ଚାଲାଣ ଲେଖିବା ପାଇଁ ହେବ। ଦେନ୍ ଆପଣ ଚାଲାଣ ତା ସହିତ ଯେଉଁ ଆପଣ ଡକୁମେଣ୍ଟସ୍ ଦେବେ, ଆପଣ ଆପ୍ଲିକେସନ୍ ଦେବେ, ତା ସହିତ ଆପଣ ଚାଲାଣଟି ମଧ୍ୟ ଆଟାଚ୍ କରିବେ। ତେବେ ଆପଣ କେଉଁ କେଉଁ ଡକୁମେଣ୍ଟ ଆପଣ ଆପ୍ଲିକେସନ୍ ସହିତ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ସହିତ ଟ୍ରେଜେରୀ ଚାଲାଣ ଦେଲେ, ତା ସହିତ ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍, ଓକେ, ମାର୍କସିଟ୍, ତାର ଜେରକ୍ସ କରି ଆପଣ ସେଲ୍ଫ ଆଟେଷ୍ଟେଡ଼ ତଳେ ଆପଣ ସବମିଟେଡ଼ ବାଇ ଲେଖିକି ଆପଣଙ୍କର ସିଗ୍ନେଚର୍ କରିବେ +2ର। ଓକେ, ଦେନ୍ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍, ଯେଉଁ ଆପଣ କମ୍ପ୍ୟୁଟର ଯେଉଁ ପାସ୍ କରିଛନ୍ତି, ତାର ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ରହିଥିବା ଦରକାର। ଓକେ, HSC ଏକ୍ଜାମିନେସନ୍ରେ ଆପଣ ପାସ୍ କରିଥିବେ, HSCର ମାର୍କ, +2ର ମାର୍କ ଆଣ୍ଡ ସାର୍ଟିଫିକେଟ୍ ଦୁଇଟା ରହିଲା। ଦେନ୍ ଆପଣ ଯିବା, ଯଦି ଆପଣ ଜୁନିୟର ଟାଇପିଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ସକ୍ସେସଫୁଲ୍ ଯେଉଁ ଟାଇପ୍ ରାଇଟିଂ କୋର୍ସ କମ୍ପ୍ଲିଟ୍ କରୁଛନ୍ତି, ତାର ସାର୍ଟିଫିକେଟ୍ ରହିଥିବ। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ପଠାଇବେ ଏବଂ ରିସେଣ୍ଟ ଯେଉଁଟା ଅରିଜିନାଲ୍ ଇସ୍ୟୁ ହେଇଥିବ, ଯେଉଁଟା ରିସେଣ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣ ଗେଜେଟେଡ଼ ଅଫିସର ବା କୌଣସି ମେଡ଼ିକାଲ ଯେଉଁ ଆପଣଙ୍କର ଡକ୍ଟର ରହିଛି ବା ସରପଞ୍ଚଙ୍କ ପାଖରୁ ଆପଣ ଆଣିପାରିବେ ଏବଂ ଏଇଥିରେ ମଧ୍ୟ ଆଟାଚ୍ କରିବେ ସାର୍ଟିଫିକେଟ୍।
ଦେନ୍ ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ତିନୋଟି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ତିନିଟି ଆଣିବେ, ଯେଉଁଟାକି ସେଲ୍ଫ ସାଇନ୍, ଉପରେ ଆପଣ ଟିକେ ପାଉଡ଼ର ପକାଇ ଉପରେ ଟିକେ ସାଇନ୍ କରିବେ। ତା ସହିତ ଦୁଇଟା ଏନଭେଲପ୍ ଦେବେ, ସେଲ୍ଫ ଆଡ୍ରେସ୍ଡ, ମାନେ ଏନଭେଲପ୍ରେ ଟୁ ଲେଖିକି ଆପଣଙ୍କ ଆଡ୍ରେସଟି ରହିଥିବ। ଆପଣ ସେଇଥିରେ ଆପଣଙ୍କର ଡିଟେଲ୍ସ, ଯେମିତି ଧରାଯାଉ ଆଡ଼ମିଟ୍ କାର୍ଡ଼ ଡିଟେଲ୍ସ ଆପଣଙ୍କ ପାଖକୁ ଆସିବ ଏବଂ ସେଇଥିରେ ଆପଣ 25 ରୁପିଜ୍ର ଷ୍ଟାମ୍ପ ଗୋଟେ ଲଗେଇଥିବେ। ଓକେ, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST ବା SEBC, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବେ। ଡିଜାବିଲିଟି, ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ତାହେଲେ ଡିଜାବିଲିଟି ସାର୍ଟିଫିକେଟ୍ ଦେବେ। ସ୍ପୋର୍ଟସ୍ ପର୍ସନ୍ ଏକ୍ସ ସର୍ଭିସମ୍ୟାନ୍ ତାର ସାର୍ଟିଫିକେଟ୍ ଦେବେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁଠି ଅଫିସ୍ ଅଛି, ସେଠି ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ଯେହେତୁ ଆପଣ ଜବ୍ ଆଶାୟୀ, ବା ଯଦି କରିନାହାନ୍ତି କରିଦିଅନ୍ତୁ। ଏବଂ ଏମ୍ପ୍ଲୟମେଣ୍ଟର ଏକ୍ସଚେଞ୍ଜ ଯେଉଁ ରେଜିଷ୍ଟ୍ରେସନ୍ କାର୍ଡ଼ ସେଇଟା ମଧ୍ୟ ଦେବେ ଏବଂ ଆଧାର କାର୍ଡ଼ ମଧ୍ୟ ଜେରକ୍ସ କରି ତାକୁ ଆପଣ ଆଟେଷ୍ଟେଡ଼ କରିଦେବେ। ଦେନ୍ ଆପଣ ଆପ୍ଲିକେସନ୍ ଉପରେ ଲେଖିବେ ଡିଟେଲ୍ସ, ଯେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଫର୍ the post details ଆପଣ ଉପରେ ଲେଖିବେ। ଓକେ, ତେବେ ଆପଣଙ୍କୁ ଏକ୍ଜାମ୍ କ'ଣ କ'ଣ, କେଉଁଭଳି ଭାବରେ ଏକ୍ଜାମ୍ ହେବ ଦେଖନ୍ତୁ। ଏଥିରେ ଆପଣଙ୍କୁ ଇଂଲିଶରେ 100 ମାର୍କ ଆପଣ 2 ଘଣ୍ଟା ପାଇଁ, ଏରିଥମେଟିକ୍ରେ 100 ମାର୍କ ଗୋଟେ ଘଣ୍ଟା, ଜିକେ ଆପଣଙ୍କର ପଡ଼ିବ ଗୋଟେ ଘଣ୍ଟା, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 100 ମାର୍କ ଗୋଟେ ଘଣ୍ଟା ଏବଂ ଭାଇଭସ୍ ର ଆପଣଙ୍କର 45 ମାର୍କର ଆପଣଙ୍କର ଭାଇଭସ୍ ରହିବ। ଦେନ୍ ଆପଣ ଯେଉଁ ପ୍ରିପାରେସନ୍ କରିବେ କେମିତି? ଆପଣ ଆପ୍ଲାଏ କରୁଛନ୍ତି ମାନେ ଅବଭିୟସଲି ପ୍ରିପାରେସନ୍ କରିବେ, ନହେଲେ ଆପଣଙ୍କୁ ପ୍ରିପାରେସନ୍ ନ କଲେ ଆପଣ କେମିତି ଭାବରେ ଜବ୍ ପାଇପାରିବେ? ତେଣୁ ସିଲାବସ୍ ଆପଣଙ୍କର ଜାଣିଥିବା ଦରକାର। ଇଂଲିଶରେ ଦେଖନ୍ତୁ, ଆପଣ ଗୋଟେ ଏସେ ଆସିବ ଆପଣଙ୍କର ଗୋଟେ, ଓକେ, ଯେଉଁଟାକି ଆପଣଙ୍କର ଇଂଲିଶରେ ଲେଖିବା ପାଇଁ ହେବ। ଲେଟର୍ ଗୋଟେ ଇଂଲିଶରେ ଲେଖାଯିବ। ଓକେ, ଆପଣ ଗୋଟେ ଓଡ଼ିଆ ପେସେଜରୁ ଇଂଲିଶକୁ ପ୍ରାକ୍ଟିସ୍ କରିବେ, ଯେମିତି ଓଡ଼ିଆ ପେସେଜକୁ ଇଂଲିଶକୁ ଆପଣ ଟ୍ରାନ୍ସଲେଟ୍ କରିପାରିବେ, ଇଂଲିଶ ପେସେଜରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିପାରିବେ ଏବଂ ଆପଣଙ୍କୁ ଗୋଟେ ଇଂଲିଶ ପେସେଜ ଦିଆଯିବ, ତା'ର ସମରି ଆପଣଙ୍କୁ ଲେଖିବା ପାଇଁ କୁହାଯିବ। ଓକେ, ଏରିଥମେଟିକ୍ରେ ବି ଦେଖନ୍ତୁ, ଏଇଟା ଦେଖିକି ଆପଣ ଆପ୍ଲାଏ ତ କରିଦେବେ ଶୀଘ୍ର, ବହୁତ ଶୀଘ୍ର ଆପ୍ଲାଏ କରନ୍ତୁ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ ଏବଂ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, decimal, HCF, LCM, simple compound interest, percentage, profit, loss, mixture, average, tax, insurance, square, cubic root, problems on time and work, time and distance, ଏଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରିବେ। ତା ସହିତ ଆପଣଙ୍କର ଜିକେ, ଯେଉଁଟାକି ଏଭ୍ରିଡେ ଅବଜରଭେସନ୍ ଏକ୍ସପିରିଏନ୍ସ ଉପରେ ଆପଣଙ୍କର ଜିକେ ଆସୁଛି। କମ୍ପ୍ୟୁଟର ସାଇନ୍ସର ପ୍ରାକ୍ଟିକାଲ ଆପଣଙ୍କୁ ଯେମିତି ଆସୁଛି, ଇନସର୍ଟ ଗୋଟେ ଟେବୁଲ୍ ଇନସର୍ଟ କରିବା, ସ୍କିଲ୍ ଟୁ ପ୍ରିଣ୍ଟ ସେଭ୍ କରିବା, ଫାଇଲ୍ ଟ୍ରାନ୍ସଫର୍ କରିବା, ୱେବସାଇଟ୍ ସର୍ଚ୍ଚ କରିବା, ବ୍ରାଉଜିଂ କରିବା, ଇମେଲ୍, ଯେଉଁଟାକି ଇଜି ଜିନିଷ, ଏଗୁଡ଼ାକ ଆପଣମାନେ ବି ଜାଣିଥିବେ, ସେଇଟା ଟିକେ ଦେଖିଦେବେ। ଓକେ, ପେନ୍ ଡ୍ରାଇଭ୍ରେ ଆପଣ କେମିତି ୟୁଜ୍ କରିବେ, ପ୍ରୋଗ୍ରାମ ଆକାଉଣ୍ଟିଂ, ଏଗୁଡ଼ା ସବୁ ରହିଛି। ତାପରେ ନେକ୍ସଟ ଟେଷ୍ଟ ଆପଣଙ୍କର ଯେଉଁ ରହିଛି ଭାଇଭସ୍ ଟେଷ୍ଟ, ସେ ଭାଇଭସ୍ ଟେଷ୍ଟରେ ଆପଣଙ୍କର ଜାଣିବା ପାଇଁ ଇଂଲିଶରେ ଆପଣଙ୍କର କ୍ୱାଲିଫାଇଂ, ଯେଉଁଟାକି 100 ମାର୍କ 2 ଘଣ୍ଟା ରହିଛି। ଦେନ୍ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଯେଉଁଟା ଟାଇପ୍ ରାଇଟିଂ ଟେଷ୍ଟ, ତାପରେ ସେଥିରେ ହେବ ଆପଣଙ୍କର 50 ମାର୍କର, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ 100 ମାର୍କ, ଭାଇଭସ୍ 35 ମାର୍କ ହେବ। ଓକେ, ଦେନ୍ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସେମ୍ ରହିଛି ଇଂଲିଶ। ଓକେ, ଏବଂ ଏଇଟା ସବୁ ରହିଛି। କେବଳ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଦେଖନ୍ତୁ, ଇଂଲିଶରେ 100, ସର୍ଟହେଣ୍ଡ ଟାଇପିଂ ଟେଷ୍ଟ ଗୋଟେ 50 ରହିଛି। କମ୍ପ୍ୟୁଟର ସାଇନ୍ସରେ ଯେଉଁଟା ପ୍ରାକ୍ଟିକାଲ ହେବ 100 ମାର୍କର, ଭାଇଭସ୍ ଟେଷ୍ଟ 35 ମାର୍କର ରହିଛି। ଏବଂ ଦେଖନ୍ତୁ, ଏଇଟା ଆପଣଙ୍କର ଡିଟେଲ୍ସ ଆପ୍ଲିକେସନ୍ ସହିତ ଯାହା ଯାହା ଡକୁମେଣ୍ଟସ୍ ରହିଲା ଏବଂ ସେଲ୍ଫ ଆଟେଷ୍ଟେଡ଼ ଯାହା ବି ସାର୍ଟିଫିକେଟ୍ ଆପଣ ପଠାଇବେ Registrar, Civil Courts, Boudh, PIN 762014, ଏଇ ଆଡ୍ରେସ୍ରେ ଆପଣ ପଠାଇବେ ଏବଂ ଜୁଲାଇ 30 ତାରିଖ ମଧ୍ୟରେ ସେଠି ପହଞ୍ଚିବା ଦରକାର ଏବଂ ଆପଣ ରେଜିଷ୍ଟର୍ଡ଼ ବା ସ୍ପିଡ଼ ପୋଷ୍ଟରେ ହିଁ ପଠାଇବେ। ଓକେ, ତାପରେ ରିସିଭ୍ କରାଯିବ ନାହିଁ। ତେଣୁ ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା ନକରି ଯେତେ ଶୀଘ୍ର ଆପଣ ଆପ୍ଲାଏ କରିବେ, ସେଇଟା ହେଉଛି ବେଟର୍। ଓକେ, ଦେନ୍ ଆପଣଙ୍କର ଯଦି ଆପଣ କେଉଁଠି ସର୍ଭିସ୍ କରୁଛନ୍ତି, NOC certificate, no objection certificate ଦେବା ପାଇଁ କେବେ ବି ଭୁଲିବେ ନାହିଁ। ଓକେ, ଦେନ୍ ଆପଣ ଦେଖନ୍ତୁ ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ଯଦି ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯେଉଁଟାକି ଆପଣ ଚ୍ୟାନେଲରେ ବା ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଏଇ ଯେଉଁ ଆମର ଟେଲିଗ୍ରାମର ଲିଙ୍କ୍ ରହିଛି, ସେଥିରେ ଜଏନ୍ କରନ୍ତୁ। ତା ଫଳରେ ଏର ଆପ୍ଲିକେସନ୍ ଏବଂ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆପଣ ପାଇପାରିବେ। ଏଠି ଦେଖନ୍ତୁ, ଆପ୍ଲିକେସନ୍ଟି ଆପଣ ପୋଷ୍ଟ ଆପ୍ଲାଏଡ଼୍ ବା ଆପଣ ୱେବସାଇଟ୍ରେ ମଧ୍ୟ ପାଇପାରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇଠି ପୋଷ୍ଟ ଆପ୍ଲାଏଡ଼୍ ଲେଖିବେ। ଓକେ, ଦେନ୍ ଆପଣଙ୍କର name, father's name, sex, marital status, married କି unmarried, permanent address, present address, date of birth ଲେଖିବେ। ଆପଣଙ୍କର ଏଇଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗେଇବେ। ଦେନ୍ ଆସୁଛି ଆପଣଙ୍କର HSC, +2, diploma, DCA ଯେଉଁ, ତାପରେ କ୍ୟାଟାଗୋରୀ ଡିଟେଲ୍ସ, ରିଲିଜନ୍, ନ୍ୟାସନାଲିଟି ଆପଣ ଇଣ୍ଡିଆନ୍, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଗୋଟେ ରେଜିଷ୍ଟ୍ରେସନ୍ ଥିବ, ତାର ନମ୍ବର ଏଠି ଲେଖିବେ। ଓକେ, ଦେନ୍ ଆପଣ ଦୁଇଟା ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିଥିବେ ଗେଜେଟେଡ଼ ଅଫିସରଙ୍କ ପାଖରୁ, ଓକେ, ସେଇଟା ମଧ୍ୟ ଆପଣଙ୍କର ଆଟାଚ୍ କରିବା ପାଇଁ କୁହାଯାଉଛି। ଓକେ, ଟ୍ରେଜେରୀ ଚାଲାଣ ନମ୍ବର ଏବଂ ଡେଟ୍ ଏଠି ପକାଇବେ। ଆପଣଙ୍କର ଇମେଲ୍ ID, mobile number ଦେବେ। ତାପରେ ଆପଣଙ୍କର ଯେଉଁ ଡିକ୍ଲାରେସନ୍ ରହିଛି, ଏଇଠି ଆପଣଙ୍କର ସିଗ୍ନେଚର୍ ହେବ। ଦେନ୍ ଆପଣ ଏଠି ପ୍ଲେସ୍, ଡେଟ୍ ଆପଣ ପକାଇବେ, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟସ୍ ମୁଁ କହିଲି, ସେଇ ସବୁ ଡକ୍ୟୁମେଣ୍ଟସ୍ ଆପଣ ଆଟାଚ୍ କରି ପଠାଇବେ। ଓକେ, ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।